ତୁ ମୋ ଆଶିକି ଯୋଉଟା ଆମେ ଆଜି ଇନାଗୁରେଟ୍ କରିବାକୁ ଯାଉଛେ।
ଗତକାଲି ଭୁବନେଶ୍ୱର ହୋଟେଲରେ ଉନ୍ମୋଚିତ ହୋଇଯାଇଛି ମ୍ୟୁଜିକ୍ ଭିଡିଓ ତୁ ମୋ ଆଶିକି। ଏହି ଉନ୍ମୋଚନ ଉତ୍ସବରେ ତୁ ମୋ ଆଶିକିର ସମସ୍ତ କଳାକାର ଓ ଟେକ୍ନିସିଆନଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା।
ଇଏ ଗୋଟେ ନୂଆ ଟାଇପ୍ର ଲଭ୍ ସଙ୍ଗ୍।
ଗୋଟେ
ଇଏ ଗୋଟେ ନୂଆ ଟାଇପ୍ର ଲଭ୍ ସଙ୍ଗ୍। ଆପଣ ବହୁତ ବହୁତ କିଛି ନୂଆ ଜିନିଷ ଏଥିରେ ପାଇବେ। କେମିତି ଗୋଟେ ପୁଅ ଗୋଟେ ଝିଅକୁ କନେକ୍ଟ କରୁଛି, ଫିଲ୍ କରୁଛି। ଇଏ କାଇଣ୍ଡ ଅଫ୍ ସିମ୍ପଲ୍, ମାନେ simple love story, pure form of story. ମୁଁ ଏଇଆ କହିବା ପାଇଁ ଚାହିଁବି ଆଉ you will enjoy a lot.
Shriyan ମ୍ୟୁଜିକ୍ର ଉପଦେଷ୍ଟା ବି ସାରଙ୍ଗଧର ସୁବୁଦ୍ଧି ଏହାର ଉନ୍ମୋଚନ କରିଥିଲେ। ଚନ୍ଦ୍ରପ୍ରିୟ ସୁବୁଦ୍ଧିଙ୍କ ପ୍ରଯୋଜିତ ଏହି ମ୍ୟୁଜିକ୍ ଭିଡିଓକୁ ପ୍ରସ୍ତୁତ କରିଛନ୍ତି ଶ୍ରୀୟାନ ମ୍ୟୁଜିକ୍।
ଆପଣ ଗୋଟେ ଛୋଟିଆ ସିନେମାଟେ ଦେଖିବେ, ଯେଉଁ ସିନେମାର କି ମାନେ ତାର ଯେଉଁ ସେନ୍ସଟାକୁ ମୁଁ ସେଠି ତାକୁ ମେନସନ୍ କରିଛି ଯେ ବିହାଇଣ୍ଡ ଏଭ୍ରି ସକ୍ସେସଫୁଲ୍ ମ୍ୟାନ୍, ଯେଉଁଟାକି ଆମର ଗୋଟେ ୟୁଜୁଆଲ୍ କହାବତ ଅଛି, ଯଦି ଓଡ଼ିଆରେ କୁହାଯାଏ ଯେ ଗୋଟେ ସଫଳ ପୁରୁଷ ପଛରେ ସବୁବେଳେ ଗୋଟେ ନାରୀର ହାତ ଥାଏ।
ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଅଛନ୍ତି ଆପୁ କାନୁନଗୋ। ଗୀତ ରଚନା କରିଛନ୍ତି ବିଭୂତି ସ୍ୱାଇଁ, ଅଭିନୟ କରିଛନ୍ତି ଶୁଭମ, ନିବେଦିତା, ଆର୍ଜେ ଗୁଡି ଓ ଅନ୍ୟମାନେ। ସ୍ୱୟଂ ପାଢ଼ୀ ଓ ଲୋପାମୁଦ୍ରା ଏଥିରେ କଣ୍ଠଦାନ କରିଥିବା ବେଳେ ଶ୍ରୀହାନ ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଗତକାଲି ଲୋକାର୍ପଣ କରାଯାଇଥିଲା। 12 ମିନିଟ୍ର ଏହି ମ୍ୟୁଜିକ୍ ଭିଡିଓ ମଧ୍ୟରେ ଏକ ସୁନ୍ଦର କାହାଣୀ ଲୁଚି ରହିଛି।
4 ବର୍ଷର ପରିଶ୍ରମଟାକୁ କହିଲେ ଆଜି ଏଇଟା ଫଳ ବାହାରୁଛି। ତ 4 years of hard work, 4 years of hard work in 12 minutes of movie. ଆପଣ କହିପାରିବେ ଏଇଟା ପୁରା ଟୋଟାଲ୍ 12 ମିନିଟ୍ରେ ଆପଣ ଗୋଟେ ଲାଇଫ୍ର ସକ୍ସେସ୍, ଜଣର ହାର୍ଡ଼ୱାର୍କ, ଜଣର ଷ୍ଟ୍ରଗଲ୍ କେମିତି ହୁଏ, ଆଉ ୱିଥାଉଟ୍ ଷ୍ଟ୍ରଗଲ୍ ସକ୍ସେସ୍ ନଥାଏ। ସେ ସକ୍ସେସ୍ ପଛରେ ଜଣର ସପୋର୍ଟ ନଥାଏ, ତାର ବିଲିଭ୍ ନଥାଏ। ସୋ ବିଲିଭ୍ ଥିଲେ ହିଁ ଯାଇକି ହେବ ବୋଲି ଆମେ ଏଇଟା ଦେଖେଇଛୁ।